କ୍ରିକେଟ ଜଗତର ସତ। ଷ୍ଟ୍ରିଙ୍ଗ ଅପରେସନରେ ସାମ୍ନାକୁ ଆସିଲା ବିସ୍ଫୋରକ ତଥ୍ୟ। ଫିଟ୍ ରହିବା ପାଇଁ କ୍ରିକେଟ ତାରକାଙ୍କ ଅସଲ ଫଣ୍ଡା ପଦାରେ। ଷ୍ଟ୍ରିଙ୍ଗ ଅପରେସନ ପରେ ଫସିଯିବେ କି ଷ୍ଟାର କ୍ରିକେଟର? କ'ଣ ଥିଲା ଗାଙ୍ଗୁଲି କୋହଲିଙ୍କ ବିବାଦର ଅସଲ କାରଣ? ଦଳ ଚୟନରେ ରୋହିତ ନା କୋହଲି ନେଉଛନ୍ତି ନିଷ୍ପତ୍ତି? ଷ୍ଟ୍ରିଙ୍ଗ ଅପରେସନରେ ଫସିଗଲେ ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା। କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ହେଲା ସବୁଠୁ ବଡ଼ ବିବାଦୀୟ ଖୁଲାସା। ଫିଟ୍ ରହିବାକୁ କ୍ରିକେଟର ଇଞ୍ଜେକ୍ସନ ନେଉଛନ୍ତି ବୋଲି କହିଲେ ଚେତନ ଶର୍ମା। ଭାରତୀୟ ଦଳର ଅନେକ ବଡ଼ ବଡ଼ ଖେଳାଳି ମଧ୍ୟ ଫିଟ୍ ରହିବାକୁ ଇଞ୍ଜେକ୍ସନ ନେଇଥାନ୍ତି। ଏକ ଷ୍ଟ୍ରିଙ୍ଗ ଅପରେସନରେ ଏମିତି କିଛି ବିସ୍ଫୋରକ ବୟାନ ଦେଇଛନ୍ତି ଚେତନ ଶର୍ମା। କେବଳ ଏତିକି ନୁହେଁ, ଖେଳାଳି ଚୟନ ପୂର୍ବରୁ 80ରୁ 85% ଖେଳାଳି ଫିଟ୍ ନଥାନ୍ତି, କିନ୍ତୁ ସେହି ଖେଳାଳିମାନଙ୍କୁ ଦଳରେ ରଖିବା ପାଇଁ ଅନୁରୋଧ ଆସିଥାଏ। କିଛି ଷ୍ଟାର ଖେଳାଳି ଅସୁସ୍ଥ ଥିଲେ ମଧ୍ୟ ଏନ୍ସିଏ ସେମାନଙ୍କୁ ସବୁଜ ସଂକେତ ଦେଇଥାଏ। ଜାତୀୟ ଗଣମାଧ୍ୟମରେ ଚେତନ ଶର୍ମାଙ୍କର ଏଭଳି ଏକ ବିସ୍ଫୋରକ ବୟାନ ଭାଇରାଲ ହେବା ପରେ କ୍ରିକେଟ ଜଗତରେ ହଇଚଇ ସୃଷ୍ଟି କରିଛି। କେବଳ ଏତିକି ନୁହେଁ, ବିରାଟ କୋହଲି, ରୋହିତ ଶର୍ମା ଏବଂ ସୌରଭ ଗାଙ୍ଗୁଲିକୁ ନେଇ ମଧ୍ୟ ବିସ୍ଫୋରକ ବୟାନ ଦେଇଛନ୍ତି ଚେତନ ଶର୍ମା। 2021ରେ ଟି20 ବିଶ୍ୱକପ୍ ପୂର୍ବରୁ କୋହଲି ଅଧିନାୟକ ପଦ ଛାଡ଼ିବାକୁ ଚାହୁଁଥିଲେ। ଟି20 ବିଶ୍ୱକପ୍ ପରେ ଚୟନ କମିଟି କୋହଲିଙ୍କୁ ଦିନିକିଆ ଦଳର ଅଧିନାୟକ ପଦରୁ ହଟାଇ ଦେଇଥିଲେ। ଏହି ଦାୟିତ୍ୱରୁ କୋହଲିଙ୍କୁ ହଟାଯିବା ଆଗରୁ କୋହଲିଙ୍କୁ ମଧ୍ୟ ଅବଗତ କରାଯାଇନଥିବା ସୂଚନା ମିଳିଥିଲା। ତେବେ ଏ ସମ୍ପର୍କରେ କୋହଲି ସାମ୍ବାଦିକ ସମ୍ମିଳନୀରେ ଯାହା କହିଥିଲେ, ଗାଙ୍ଗୁଲି ତାକୁ ଗ୍ରହଣ କରିପାରିନଥିଲେ। ଏହା ପରଠାରୁ କୋହଲି ଓ ଗାଙ୍ଗୁଲିଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିବା ଆଲୋଚନା ହେଉଥିଲା। ତେବେ ଏହି ଘଟଣା ଉପରୁ ପରଦା ହଟାଇବାକୁ ଯାଇ ଚେତନ କହିଛନ୍ତି ଯେ କୋହଲି ଟି20 ଦଳର ନେତୃତ୍ୱ ଛାଡ଼ନ୍ତୁ ବୋଲି ସୌରଭ ଗାଙ୍ଗୁଲି ଚାହୁଁନଥିଲେ। ଏ ବିଷୟରେ ସୌରଭ ସାମ୍ବାଦିକ ସମ୍ମିଳନୀ କରିଥିଲେ ବି କୋହଲି ଠିକ୍ ଭାବେ ବୁଝିପାରିନଥିଲେ। ଆଉ ଯେଉଁଥିପାଇଁ ଦିନିକିଆ ଦଳର ନେତୃତ୍ୱରୁ ତାଙ୍କୁ ହଟାଇବା ପଛରେ ଗାଙ୍ଗୁଲିଙ୍କ ହାତ ଥିବା କୋହଲି ଭାବିଥିଲେ। ଯଦିଓ କୋହଲି ଏବେ କୌଣସି ଦଳର ନେତୃତ୍ୱ ନେଉନାହାନ୍ତି, କିନ୍ତୁ ଦଳରେ ତାଙ୍କର ଦବଦବା ଚାଲୁଥିବା କହିଛନ୍ତି ଚେତନ। କେବଳ ଏତିକି ନୁହେଁ, ଚେତନ ଶର୍ମା ପୁଣି ଏକ ବିବାଦୀୟ ବୟାନ ଦେଇଛନ୍ତି। ରୋହିତ ଶର୍ମା ଦଳର ନେତୃତ୍ୱ ନେଉଥିବା ବେଳେ ବିରାଟ କୋହଲି କିନ୍ତୁ ସବୁ ନିଷ୍ପତ୍ତି ନେଉଛନ୍ତି ବୋଲି ଚେତନ ଶର୍ମା କହିଲେ। ତେବେ କୋହଲି ଓ ରୋହିତଙ୍କ ସମ୍ପର୍କକୁ ନେଇ ମଧ୍ୟ ମୁହଁ ଖୋଲିଛନ୍ତି ଚେତନ। ସେ କହିଛନ୍ତି କି ରୋହିତ ଓ କୋହଲିଙ୍କ ମଧ୍ୟରେ କିଛି ବିବାଦ ନାହିଁ, କିନ୍ତୁ ଉଭୟଙ୍କ ମଧ୍ୟରେ ପରସ୍ପର ପ୍ରତି ଈର୍ଷା ଓ ଅହଙ୍କାର ରହିଛି ବୋଲି କହିଛନ୍ତି ଚେତନ। ଅନ୍ୟପଟେ ଟି20 କ୍ରିକେଟରେ ଯୁବ ଖେଳାଳିଙ୍କୁ ସାମିଲ କରାଯିବା ପଛରେ ତାଙ୍କ ହାତ ଥିବା ଚେତନ ସ୍ୱୀକାର କରିଛନ୍ତି। ଇଶାନ କିଷାନ, ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍ ଆଦି ଖେଳାଳିଙ୍କୁ ସେ ହିଁ ନିଜେ ଭର୍ତ୍ତି କରାଇଥିବା ଚେତନ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, କ୍ରିକେଟ ଜଗତର ଏଭଳି କିଛି ବିସ୍ଫୋରକ ତଥ୍ୟ ସାମ୍ନାକୁ ଆସିବା ପରେ ଏହା କ୍ରିକେଟ ଜଗତ ଉପରେ କ'ଣ ପ୍ରଭାବ ପକାଉଛି। Report, Nandighosh digital.